ନା, ଏ ବିଜନ ଘରେ ଅଛି କି ରେ? ବିଜନ।
ଆସ ଆସ।
ନମସ୍କାର, ନମସ୍କାର।
ଆସ ଆସ। ଥଣ୍ଡାଟା ଲାଗୁଛି ତ?
ହଁ, ଟିକେ।
ଥଣ୍ଡା ଆଉ ବସିଛି।
ହଁ, ଟିକେ ଥଣ୍ଡା ଲାଗୁଛି।
ଥଣ୍ଡାରେ ଚାଦର ଫାଦର କିଛି ନାହିଁ, ଥଣ୍ଡାରେ କଣ?
କଣ କରିବା ବାପା? ଏ
ଆଉ ଦାଦା, ଏ ରାତିରେ ଥଣ୍ଡାରେ ବିନା ଚଦରରେ କାହିଁକି ଆସିଲ? କଣ କାମ କିଛି ଅଛି?
କଣ କରିବି ବାପା, ଏ ଗୋଟେ ନିହାତି ଦରକାର ପଡିଲା, ନ ଆଇଲେ ହେଲାନି ଆଉ।
କଣ କହୁନା?
ଏ ଟଙ୍କା 20,000 ଦରକାର ଥିଲା।
ଟଙ୍କା? ନା ନା ନା।
ଦେଖ ବାବା, ତୁ ମନା କରନା, ମୁଁ ଗୋଟେ ଭରସା କରିକି ତୋ ପାଖକୁ ଆଇଛି। ମୁଁ ଶୁଣିଲି ତୁ ଆଜି ଘରକୁ ଆଇଛୁ ବୋଲି, ବୁଝିଲୁ ନା? ଆମେ ଗଲେ ଯାହାହେଲେ ସେ ପୁଅ ମନା କରିବନି। ଆଉ ମୁଁ ଆସିକି ପହଞ୍ଚିଲି। ଅନାନି ବାପ ଭାଇ, ପାଞ୍ଚ ଛଅ ଜଣଙ୍କୁ ଅନାନି ମୁଁ ମାଗି ସାରିଲିଣି, ମୋର ସମସ୍ତେ ମନା କରିଥିଲି ମୁଁ।
ଦାଦା, ବୁଝୁନା, ମୋର ଏବେ 2 ଲକ୍ଷ ଟଙ୍କା ଗୋଟେ କାମରେ ଖର୍ଚ୍ଚ ହେଇଛି, ଟଙ୍କାଟିଏ ପାଖରେ ନାହିଁ। ଦବାକୁ ମନା କରୁନି, ମୁଁ ଆପଣଙ୍କୁ ମନା କରୁନାହାନ୍ତି, ଟଙ୍କାଟିଏ ମୋ ପାଖରେ ନାହିଁ, କଣ କରିବି ଜାଣିପାରୁନି।
ଅନାନି ମୋ ବାପାଟା।
ନା ଦାଦା।
କଣ କଣ ଗୋଟେ କର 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 କର। ଅନାନି, ମୁଁ ଦେଇଦେବି, ମୁଁ ତ ଦେଇଦେବି ତୋତେ ପଇସା।
ମୋ ପାଖରେ ଦାଦା ନାହିଁ, ବୁଝିଲେ କି? ମୁଁ ଟିକେ ନହେଲେ ମୋ ସାଙ୍ଗସାଥି କାହାକୁ କଲ୍ କରିବି। ଆପଣ ନିହାତି ଅର୍ଜେଣ୍ଟ ଯଦି, ମୁଁ କାହାକୁ ମୋର ଯୋଗାଡ଼ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ କହିପାରୁନି ଦେବି ବୋଲି। ମୁଁ ଚେଷ୍ଟା କରୁଛି। ଆପଣ ଯାଆନ୍ତୁ, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଜଣାଉଛି।
ହଁ, ହଉ ହଉ, ମୁଁ ଅନାନି, ମୁଁ ଘଣ୍ଟେ ପରେ ଆସିବି।
ହଁ, ମୁଁ ଚେଷ୍ଟା କରୁଛି।
ହଁ ହଁ, ଚେଷ୍ଟା କରିବ।
ନା, ମୋ ପାଖରେ ଥିଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ଦେଇଦିଏ, ମୁଁ ଆପଣଙ୍କୁ କହିବି।
ଚାରି ପାଞ୍ଚ ଜଣ ଗଲେନି, ମୁଁ ମାଗି ସାରିଲିଣି। ଆଉ କେତେ ଗୋଟେ ମୁହଁ କରିବି କେତେ କହୁନୁ?
ହଁ, ମୁଁ ଚେଷ୍ଟା କରୁଛି। ଆପଣ ଗୋଟେ କଣ ଅସୁବିଧାରେ ଅଛନ୍ତି ମୁଁ ଜାଣିପାରୁଛି, ଚେଷ୍ଟା କରୁଛି। ଆପଣ ଯାଆନ୍ତୁ, ଆପଣ ଶୀତ ହଉଛି, ଆପଣ ଯାଆନ୍ତୁ।
ହଁ।
ମୁଁ ଚେଷ୍ଟା କରୁଛି, ଘଣ୍ଟେ ଦିନ ଜଣାଉଛି।
ହଁ।
ଯାଆନ୍ତୁ।
ଓ ହରି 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 ହରି, ଓହୋ, କି ଥଣ୍ଡା ହଉଛି।
ହଉ ଦାଦା, ମୁଁ ଜଣେଇବି ଆଉ।
ହଁ।
କଣ କରିବା, ବୁଢ଼ା ଲୋକଟା, 20,000 ଟଙ୍କା ଦେବି ନେଇଥାଉ, ଦେଖିବା କଣଟା କଲ। ହଁ ଦାଦା, ଘରେ ଅଛନ୍ତି? ନା, ସିଏ ପଇସା ମୋ ପାଖରେ ବି ନଥିଲା, ବୁଝିଲେ କି? ମୁଁ ସେ ସାଙ୍ଗକୁ କହିଲି, ସେ 20,000 ଆଣି ଦେଇଗଲା। ଆଉ ଦରକାର ଅର୍ଜେଣ୍ଟ ନେଇଯାଆନ୍ତୁ ଆସିକି। ଆଉ ମୁଁ ଅଛି ଘରେ ଅଛି, ଆସ। ହଁ ଆସ। ହଁ ଆସ।
ତ ଜୋର ହଉଛି ଆଉ।
ହଁ, ଶୀତ ଦିନ।
ହେଇଗଲା ବାପା ଯୋଗାଡ଼ ନାଇଁ? ହଉ ହଉ।
ହଁ, ଶୀତ କୁହନା କୁହନା।
ମୁଁ କହିଲି, ମୋର ତ କାମ କଥାଟା, ମୁଁ ଆଉ ଶୀତ କଣ ମାନୁଛି ସେଥିରେ।
20,000 ଟଙ୍କା ଗଣି ଦେଇଛି। ବୁଢା ଲୋକ କୋଉଠି ପଡି ପଡି ବେଗରେ ରଖିଦେଇଛି। ବେଗଟା ନେଇଯା। ନେଇଯା, ମତେ କାଲି ପର ଯୋଉଦିନ ସୁବିଧା ହବ ବେଗଟା ଆଣି ଦେଇଦବ ପଛେ।
ହଉ ହଉ।
ବେଗ ସହ ନେଇଯା, କୋଉଠି ଧରିକି ଯିବ, କୋଉଠି ପଡିବ। ଆଉ ଗଣି ଦିଅ ଟିକେ, ଗଣି ଦିଅନ୍ତୁ।
ତୁ ବାବା ଦେଖ, ତୁ କଣ ନା, ତୁ ଗଣିବି କଣ ଆଉ?
ଟଙ୍କା ପଇସା ଗଣି ଦିଅ।
ତୁ କିଏ ମୁଁ କିଏ କହୁନୁ, ଆଉ ଗଣିବି କଣ ସେଥିରେ?
ଥଣ୍ଡା ଦିନ, ଆପଣ ଯାଆନ୍ତୁ।
ଏ କୋଉ ପର ପିଲାଟା ହେଇଛୁ, ନିଜ ପିଲାଟା, ମୁଁ ଆଉ ଗଣିବି କଣ? ସେଇ ଦେଖୁଛୁ ତ କଣ କଥାଟା ଆଉ। ଓହୋ।
ଦାଦା, ଦାଦା, ଗୋଟେ ମିନିଟ୍, ଗୋଟେ ମିନିଟ୍।
କଣ ହେଲା?
ଟଙ୍କାଟା ଦବ କେବେ?
ବୁଝିଲୁ ବାପ, ମାସକ ଭିତରେ ମୁଁ ପଇସା ଦେଇଦେବି। ଆଜି ହଉଛି 25 ତାରିଖ, ଠିକ 25 ତାରିଖରେ ତୋ ପଇସା ଦେବି। 26 ତାରିଖ ହବ, ଜବାବ ତମର ପକ୍କା, ବୁଝିଲୁ?
ହଉ, ଠିକ ଅଛି, ମୁଁ ଆର ମାସ 25-26 ତାରିଖରେ ଆପଣଙ୍କୁ କଲ୍ କରିବି ଆଉ।
ହଉ ହଉ।
ହଉ, ଆସନ୍ତୁ।
Shri Krishna Govind Hare Murari.
ହଁ, ଇଏ କାହିଁକି ବାରମ୍ବାର ଫୋନ କରୁଛି? ସେ ଦେଖେଇ ଦଉନି, ରିଲ୍ ଫିଲ୍ କିଛି ଦେଖେଇ ଦବନି।
Number you have dialed is currently busy. Please try later.
ଫୋପାଡ଼ି ଦେବି ତା ମୋବାଇଲ କି ଦେଖେଇ ଦେଲାନି ଗୀତଟାକୁ କାହିଁକି ବାରମ୍ବାର ଭାଇ।
ଫୋନଟା କାଟି ଦଉଛନ୍ତି। 26 ତାରିଖ, 25 ତାରିଖ ଲୋକ କହିଗଲା, ଆସି 30 ତାରିଖ ହେଲାଣି। ଫୋନଟା କଲେ କାଟି ଦଉଛି। ଦାଦା, ଶୋଇପଡ଼ିଲେଣି କି?
କିଏ କିଏ? ଆୟ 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 ଆୟ। ଆ।
ବସିବି କଣ ଆଉ ଦାଦା, ଗତ ଶୀତରୁ ଆସି ଏ ଶୀତ ହେଲା। ଫୋନଟା କଲେ ଉଠଉନା, କାଟି ଦଉଛ। ବାଧ୍ୟ ହେଇକି ପୁଣି ମତେ ଘରକୁ ଆସିବାକୁ ପଇଲା।
ବାଧ୍ୟ ହେଇକି କାହିଁକି ଆଉଥିଲୁ କହ? ବାଧ୍ୟ ହେଇକି ଆସିବାର ମାନେ କଣ ଅଛି? ମୁଁ
ବର୍ଷେ ବର୍ଷେ ହେଲାଣି, ଶୀତରୁ ଶୀତ ପୁଣି ଗୋଟେ ବର୍ଷ।
ଆରେ, ସେଇଥିପାଇଁ ମୁଁ ତମ ମାନଙ୍କଠୁ ଜମା ପଇସା ଆଣିବାକୁ ମୋର ଇଚ୍ଛା ନୁହଁ, ବୁଝିଲ ନା? ମାସେ ହେଲା, ବର୍ଷେ ହେଲା, କିନ୍ତୁ ହେଲା କଣ? ମୁଁ ନେଇ ପଇସାଟା ସେଥିରେ ଦେଇ ଆସିନଥାନ୍ତି? ହୁଁ, ମୋ ଘରକୁ ପଳେଇ ଯାଉଛି।
25 ତାରିଖ କହିଥିଲେ।
ଜାଣିଛୁ ନା, ଯୋଉ ଦିନ ତୋ ପାଖରେ ପଇସା ମୁଁ ଆଣିଲି, ନିତ୍ୟାକୁ ଫୋନ କରିଥିଲି, 20,000 ଧରିକି ଆସି ପହଞ୍ଚିଥିଲା। ରାମକୁ କହିନି, ସେ 20,000 ଧରିକି ଆସି ପହଞ୍ଚିଥିଲା। ତତେ ଖାଲି କହିଦେଇଥିଲି ବୋଲିକି ତୋଠୁ ଆଣିବା ପାଇଁ ବାଧ୍ୟ ହେଲି।
ତାମାନେ ପଇସାଟା ମୁଁ ବାଧ୍ୟ କରିକି ଦେଇଛି, ମୁଁ ଦେଇଛି। ମତେ ଠିକ ମତେ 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 ଠିକ, ମତେ ଠିକ, ମତେ ଠିକ, ମତେ ଠିକ।